ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ନାଇଡୁ ସ୍ୱାଗତ। ତେବେ ଓଟେଟ୍ର ରେଜଲ୍ଟ ଗତକାଲି ବାହାରି ସାରିଛି ଏବଂ ଓଟେଟ୍ର ପାସ୍ ହାର ଆପଣ ଯଦି ଦେଖିବେ, ବହୁତ ଗତ ବର୍ଷ ତୁଳନାରେ ଅଧିକ ରହିଛି ବୋଲି ବିଏସଇ କହୁଛି। ବଟ୍ ଆପଣ ଓଟେଟ୍ରେ 1,50,000 ଉର୍ଦ୍ଧ୍ୱ ପିଲା ଆପ୍ଲାଏ କରିଥିଲେ ଏବଂ 27,000 ପାଖାପାଖି ପିଲା ଆବସେଣ୍ଟ ଥିଲେ ଏବଂ 1,27,000 ପିଲା ଏକ୍ଜାମ ଦେଇଥିଲେ। ସେଥିରୁ ବର୍ତ୍ତମାନ ପାସ୍ ଅଛନ୍ତି ପାଖାପାଖି ଆପଣଙ୍କର 32,000 ପିଲା ପାସ୍ ଅଛନ୍ତି, ଯାହାଫଳରେ କି 90-92 ହଜାର ପିଲା ଫେଲ୍ ହେଇଯାଇଛନ୍ତି। ତ ଆ ଉପରେ ଆମେ ଯେତେବେଳେ କଥା ଆରମ୍ଭ କରିବା, ମୁଁ ଆପଣଙ୍କୁ କେତେ ଜିନିଷ କହିବାକୁ ଚାହିଁବି। ତ ଗୋଟେ ଜିନିଷ ହଉଛି, ଯୋଉମାନେ 90 ରଖି ପାସ୍ କରୁଛନ୍ତି ସେମାନେ ବହୁତ ଆପଣଙ୍କର ଜ୍ଞାନୀ ଏବଂ ଯୋଉମାନେ 88, 89 ରଖି ଫେଲ୍ ହେଇଛନ୍ତି ସେମାନେ ତାଙ୍କର ମାନେ ପାଠ ପଢୁନାହାନ୍ତି ବୋଲି ଫେଲ୍ ହେଇଯାଇଛି, ଏଇଟା କହିବା ଭୁଲ। ଏବଂ କାହିଁକିନା ଆପଣଙ୍କର ଜେନେରାଲ କାଟାଗୋରୀ ଛାଡ଼ି ଅନ୍ୟ କାଟାଗୋରୀ ବି 98, 89 ରଖିଲେ ପାସ୍। ତେଣୁ ସମସ୍ତେ ଯୋଉମାନେ ଅକୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କର ବି ପରିଶ୍ରମ ଥିଲା। କିନ୍ତୁ ମୁଁ ଆଜି କହିବାର ଉଦ୍ଦେଶ୍ୟ ଏଠି କ'ଣ, କିଛି ଜଣ ଆସି ଏଠି କହିବେ ଯେ ଆପଣଙ୍କ ପିଲା ବୋଧେ କ୍ୱାଲିଫାଏ କରିପାରୁନାହାନ୍ତି। ମୁଁ ଆଜ୍ଞା 900 ସମଥିଙ୍ଗ ପିଲା ଆଡମିସନ ଆମେ ନେଇଥିଲୁ, 700 କେତେ ପିଲା ଆପଣ କ୍ୱାଲିଫାଏ କରିଛନ୍ତି। 527 କାଲି ଅପଡେଟ୍ କରିଥିଲି, ତାପରେ 200 ପିଲା ଆଡ୍ ହେଇଛନ୍ତି। ତ ଆମର ବି ପିଲା ଅକୃତକାର୍ଯ୍ୟ ହେଇଛନ୍ତି 200 ପିଲା, କିନ୍ତୁ ପାସ୍ ହାର ଯଥେଷ୍ଟ ଅଧିକା ରହିଛି, ସେଥିରେ ଆମେ ବହୁତ ଖୁସି ଅଛୁ। ବଟ୍ ସେଇ କଥା ନୁହେଁ। କଥା ହେଉଛି, ବିଗତ ଦିନରେ ଯେତେବେଳେ ଓଟେଟ୍ ଓଏସ୍ଏସ୍ ସମସ୍ୟା ହେଇଥିଲା, ମୁଁ ଆପଣ ଠିଆ ହେଇଥିଲି, ଆପଣ ଜାଣିଛନ୍ତି। ମୁଁ ଭାବୁଛି ଆପଣଙ୍କ 19 ମସିହା ଓଟେଟ୍, ତାପରେ ଆପଣଙ୍କର ଓଏସ୍ଏସ୍ ଆପଣଙ୍କର 19 ମସିହାର, ଦେନ୍ ଆପଣଙ୍କର ରିସେଣ୍ଟ ଯୋଉ ଓଏସ୍ଏସ୍ ଗଲା ଆପଣ 21 ମସିହାରେ, କୋଶ୍ଚିନ୍ ବହୁତ ଟଫ୍ ଆସିଥିଲା ଏବଂ ସେଥିରେ ପର୍ଟିକୁଲାର ମେନସନ ଥିଲା ଓଡ଼ିଆ ଆସିବ ଆପଣ ଏତିକି ମାର୍କ ଅର୍ ଇଂଲିଶ। ସେଟାକୁ ସେମାନେ ଆଣ୍ଡ ଲେଖିନଥିଲେ। ତ ଆର୍ଟସ କାଟାଗୋରୀର ତ ସେଇଆକୁ ନେଇ ଆମେ ଯାଇଥିଲୁ ଏବଂ ଯୋଉମାନେ ମୋ ସାଙ୍ଗେ ଯାଇଥିଲେ ଆପଣଙ୍କର ବସିଥିଲେ ଧାରଣାରେ ଏବଂ ସମାଧାନ ହେଇଥିଲା, ଆଲୋଚନା ହେଇଥିଲା ବିଏସଇ କର୍ତ୍ତୃପକ୍ଷଙ୍କ ସହ ଏବଂ ସେମାନେ ଚାକିରି ବର୍ତ୍ତମାନ କରୁଛନ୍ତି। ଆରକେ ଚାକିରି କରୁଥିବେ, ଯଦି ଆପଣଙ୍କର ଭିଡ଼ିଓ ଦେଖୁଥିବେ କମେଣ୍ଟ କରିପାରିବେ। ଏବଂ ସଞ୍ଜୟ ଯାଇଥିଲେ, ତାଙ୍କର କମର୍ସ ମ୍ୟାଟର କେସ୍ ଚାଲିଛି। ଯେଉଁମାନେ ଲିଡିଂ ନେଇଥିଲେ ତାଙ୍କ ନାଁ ମନେ ଅଛି, ଅନ୍ୟମାନଙ୍କ ନାଁ ମନେ ନାହିଁ। କିନ୍ତୁ ବର୍ତ୍ତମାନ ସମସ୍ୟା କ'ଣ? ବର୍ତ୍ତମାନ ପିଲା 2000, 2500, 3000 ପିଲା ପଇସା ଦେଇକି ଚ୍ୟାଲେଞ୍ଜ କରିଛନ୍ତି। ସେ ପଇସା ତ ବିଏସଇ ଫେରେଇବନି, ତା ମାନେ ଜାତକରେ ନାହିଁ ପଇସା ଫେରେଇବା। ଏଠି ଗୋଟେ ରୋଜଗାରର ମାଧ୍ୟମ ବିଏସଇ ଖୋଲୁଛି। ଗୋଟେ ବିଏସଇ ହଉଛି ଅଟୋନମସ ବଡି, ତା ପାଖକୁ ଯାହା ପଇସା ଆସିଲା ସେଟା ସଂଗ୍ରହ କଲା, ଏସଏମଇ ପଠେଇଦେଲା। ଏସଏମଇ ଆଉ ଫେରେଇବନି କି ବିଏସଇ ଫେରେଇବନି। ତାପରେ ଏସଏମଇ କୁ କିଏ ପଠଉଛି, କେତେ ପଠଉଛି, ଭଗବାନ ଜାଣନ୍ତି। କଥା ହେଉଛି, ଏଠି ପଇସା କୋଟି କୋଟି ଟଙ୍କା କଲେକ୍ସନ କରାଗଲା ପିଲାମାନଙ୍କଠୁ। ଆପ୍ଲାଏ ଟାଇମ୍ ବି ₹500 ଲେଖା କଲେକ୍ସନ କରାଗଲା, ଚ୍ୟାଲେଞ୍ଜ ପାଇଁ ବି ₹500 ଲେଖା କଲେକ୍ସନ କରାଗଲା ପର କ୍ୱେଶ୍ଚନ। କାହିଁ ଚ୍ୟାଲେଞ୍ଜ ଫ୍ରି କରିଦେଲେ ସମସ୍ୟା କ'ଣ ହେଇଥାନ୍ତା? ଏକରେ ଚ୍ୟାଲେଞ୍ଜ ତ ଆପଣ ଆକ୍ସେପ୍ଟ କରୁନାହାନ୍ତି, ପାରାଗ୍ରାଫ ଚ୍ୟାଲେଞ୍ଜ ବି ଆକ୍ସେପ୍ଟ କରୁନାହାନ୍ତି, ଫାଇନାଲ ଆନ୍ସର କି ଦେଇଛନ୍ତି ସେଥିରେ ଆକ୍ସେପ୍ଟ କରୁନାହାନ୍ତି। ତ କିଛି ପିଲାମାନଙ୍କର ବର୍ତ୍ତମାନ ବହୁତ ସାରା, କିଛି ନୁହେଁ, ବହୁତ ସାରା ପିଲାମାନଙ୍କର ମେସେଜ ରହିଛି ଯେ ଏ ବିଷୟରେ କୁହନ୍ତୁ। ମୁଁ ନିଶ୍ଚିତ ସବୁବେଳେ ଆପଣଙ୍କର କହିଛି, ଭୁଲ ଜିନିଷ ହେଲେ ଏବେ ବି କହିବି, କିନ୍ତୁ ଏ ପରିସ୍ଥିତି ଭିନ୍ନ। 2-4 ଦିନ, 5 ଦିନ ଭିତରେ ନିଯୁକ୍ତି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହବାଯାଉଛି। ଆଗରୁ କ'ଣ ଓଟିଇଟି ଦଉଥିଲେ, ହଁ ହଉନଥିଲା, ଆଉ ପରେ ତ ଦବା, ଆଉ ସୁଯୋଗ ତ ଅଛି ଆଉ। କିନ୍ତୁ ଏବେ ଯଦି ଆପଣ କ୍ୱାଲିଫାଏ କରିପାରୁନାହାନ୍ତି, ଦେନ୍ ଆପଣ ନିଯୁକ୍ତି ପ୍ରକ୍ରିୟାରେ ବଞ୍ଚିତ ହେଉଛନ୍ତି। ଏଇଟା ହିଁ ସମସ୍ୟା। ତେଣୁ କଥା ହେଉଛି, ବର୍ତ୍ତମାନ ଆପଣ ଯୋଉ ଡିମାଣ୍ଡ ପିଲାମାନେ କହୁଛନ୍ତି କରିବା ପାଇଁ ଯେ ଆଉ ଗୋଟେ ଓଟିଇଟି ଆସୁ, ଆମକୁ ଆପେରିଂରେ ଚାନ୍ସ ଦିଆଯାଉ, ଏଇଟା ଅସମ୍ଭବ। କାହିଁକି ନା ଏନସିଟିଇ ଆଲାଉ କରୁନି ସେ ଜିନିଷ, ଯୋଉଥିପାଇଁ କି ନହେଲେ ବିଏସଇ ଆପଣଙ୍କର ଓଟିଇଟି ଆପେରିଂ ରୋଲ ନମ୍ବର ଇସ୍ୟୁ କରିଦେଇଥାନ୍ତା, ଏସଏମଇ ଅଲରେଡି ଆଡମିସନ ନେଇ ସାରନ୍ତାନି ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ପାଇଁ। ତ ନେଇପାରିଲେନି ସେଥିପାଇଁ। ତେଣୁ ବିନା କ୍ୱାଲିଫାଏରେ ଏନସିଟିଇ ଆଲାଉ କରୁନି। ଏଇଟା ଷ୍ଟେଟ୍ ମ୍ୟାଟର ନୁହେଁ କେବଳ, ଏଇଟା ସେଣ୍ଟ୍ରାଲ ମ୍ୟାଟର ସମଗ୍ର ଶିକ୍ଷା ଅଣ୍ଡରରେ। ତାହେଲେ ଓଏସଏସ୍ କେମିତି ଆଲାଉ କଲା? ଓଏସଏସ୍ ହେଉଛି ରାଜ୍ୟ ସରକାରଙ୍କ ନିଜସ୍ୱ। ତେଣୁ ସେଠି ଆପଣଙ୍କର ସେ ନିଜ ହାଇସ୍କୁଲର ପୁରା ଫଣ୍ଡିଂ ରାଜ୍ୟ ସରକାର କରୁଛନ୍ତି ରିକ୍ରୁଟମେଣ୍ଟର, କିନ୍ତୁ ପ୍ରାଇମେରୀରେ ତ 60% କେନ୍ଦ୍ର କରୁଛି ନା। ତ ସେଇଠି ସମସ୍ୟା ରହିଛି। ତେଣୁ ଯୋଉ ଦାବିଟା ହାସଲ ହେଇପାରିବନି, ତାକୁ ଡିମାଣ୍ଡ କଲେ କିଛି ଲାଭ ନାହିଁ। କଣଟା ହାସଲ ହେଇପାରିବ ନା, ଯୋଉମାନଙ୍କର 2-3 ମାର୍କ, 4 ମାର୍କ ଲାଗି ଆପଣଙ୍କର ବର୍ତ୍ତମାନ ନିଯୁକ୍ତିରୁ ପଛରେ ରହି, ମାନେ କ୍ୱାଲିଫାଏରୁ ପଛରେ ରହିଯାଇଛନ୍ତି, ସେମାନେ କଣ କରିପାରିବେ? ତ ବିଏସଇ କେତେ ଶୁଣିବ ନ ଶୁଣିବ ମୁଁ ତ ବର୍ତ୍ତମାନ କହିପାରୁନି। ଆଜି ପିଲାମାନେ ଯାଇଛନ୍ତି ବିଏସଇ, ବହୁତ ପିଲା ଯାଇଛନ୍ତି, ବହୁତ ପିଲା ଯାଇଛନ୍ତି। କିନ୍ତୁ କଥା ହେଉଛି, ଆପଣ କଣ କରିପାରିବେ? ଆପଣଙ୍କ ପାଖରେ ଯୋଉ ପ୍ରୁଫ୍ ଅଛି ଚ୍ୟାଲେଞ୍ଜର, ବର୍ତ୍ତମାନ ଫାଇନାଲ ଆନ୍ସର କି ବିଏସଇ ଦେଇଦେଲା, ଓଏମଆର କି ଆପଣ ଓଏମଆର ସିଟ୍ ଆପଣଙ୍କ ପାଖରେ ନାହିଁ। ଆଚ୍ଛା, ଓଏମଆର ସିଟ୍ ଆପଣଙ୍କର ବିଏସଇ ଯଦି ସାଇଟ୍ରେ ଅପଲୋଡ କରୁଛି, ପ୍ରିଣ୍ଟ ଆଉଟ୍ କରିନେବେ।
ଅଦରୱାଇଜ ଆପଣ ଥ୍ରୁ ଆରଟିଆଇ ମାଗିପାରିବେ, ବିଏସଇକୁ ଡାଇରେକ୍ଟ ଯାଇ ମାଗିପାରିବେ ଓଏମଆର ସିଟ୍ ଆପଣ ଦେଖିବା ପାଇଁ। ମୁଁ ଆପଣଙ୍କୁ କହୁଛି, ପର୍ଟିକୁଲାରଲି ଆରଟିଆଇ ର ଆର୍ଟିକଲ 8F accordingly ଆପଣ କୌଣସି ଅଫିସ ଯାଇ ଅନ୍ ସ୍ପଟ୍ କୌଣସି ବି ଡକୁମେଣ୍ଟ ଫଟୋ ଉଠାଇ ଆଣିପାରିବେ, ଦେଖିପାରିବେ, ଚେକ୍ କରିପାରିବେ ଅନ୍ the spot. ତେଣୁ ମାସେ ସମୟକୁ ଆପଣ ଅପେକ୍ଷା କରନ୍ତୁନି, ଏଇଟା ୟୁଟିଲାଇଜ କରନ୍ତୁ, ଡାଇରେକ୍ଟ ଭିଜିଟ୍ କରନ୍ତୁ ବିଏସଇ। ଆର୍ଟିକଲ ଆପଣଙ୍କୁ ଅନୁରୋଧ କରନ୍ତୁ ପ୍ରଥମେ, ନଦେଲେ ଆର୍ଟିକଲ 8F ର ୟୁଜ୍ କରନ୍ତୁ ଆରଟିଆଇ ର, ଆଣ୍ଡ ଆପଣ ନିଜ ଓଏମଆର ସିଟ୍ ପାଇଯିବେ। ଦେନ୍ ଫାଇନାଲ ଆନ୍ସର ସହ ମ୍ୟାଚ୍ କରିବେ, କୋଉଟା ରିଭିଜନ ହେଇଛି, କୋଉଟା ରିଭିଜନ ହେଇନି। ପାରାଗ୍ରାଫର ଆନ୍ସର ବି ରିଭିଜନ କରିନାହାନ୍ତି ଆଜ୍ଞା। ହଁ, କିଛି ପିଲାଙ୍କ ମାର୍କ ବଢିଛି। ମୁଁ କାଲି ଦେଖିଛି, ପିଲାଙ୍କର ମାର୍କ 4 ମାର୍କ ପର୍ଯ୍ୟନ୍ତ ବଢିଛି, ପିଲାଙ୍କ ମାର୍କ 7 ମାର୍କ ପର୍ଯ୍ୟନ୍ତ କମିଛି। ଏଇଟା କଣ ପାଇଁ? କୋଶ୍ଚିନ୍ ରିଭାଇଜ ହେଇଛି, ଆନ୍ସର ରିଭାଇଜ ହେଇଛି, ସେଥିପାଇଁ ହେଇଛି। କିନ୍ତୁ ଆହୁରି ଦୁଇ ତିନିଟା କୋଶ୍ଚିନ୍ ଥିଲା ଯୋଉଟା କି ରିଭାଇଜ ହେଇପାରିଥାନ୍ତା, ତାର ଜେନୁଇନ୍ ଆନ୍ସର ପିଲା ପ୍ରୋଭାଇଡ କରିଥିଲେ, ବଟ୍ ସେଟାକୁ ବିଏସଇ କନସିଡର କରିନି। ତ ଏଇଟା ହିଁ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ପର୍ଟିକୁଲାରଲି କହୁଛି, ଆଉ ଥରେ ଓଏସଏସ୍ ଆସିବା ହବା ମତେ କାହିଁ ପସିବୁଲ ଲାଗୁନି। ନିଯୁକ୍ତି ପ୍ରକ୍ରିୟା ବହୁତ ଶୀଘ୍ର ଆରମ୍ଭ ହୋଇଯାଉଛି, ଆପିୟରିଂରେ ଏନସିଟିଇ ଆଲାଉ କରୁନାହିଁ, ସୋ that ଏତେ ଶୀଘ୍ର ଓଟେଟ୍ ହେଇପାରିବନି। ଓଟେଟ୍ ଆପଣଙ୍କ ସେମାନେ ଡିସେମ୍ବରକୁ ଲକ୍ଷ୍ୟ ରଖୁଛନ୍ତି, ପ୍ରଥମେ ଓଏସଏସ୍ ଲକ୍ଷ୍ୟ ରଖୁଛନ୍ତି ଜାଣିବା ପାଇଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଯେଉଁମାନଙ୍କର 2-3 ମାର୍କ, 4 ମାର୍କ ଲାଗି ପଛେ ରହିଯାଇଛନ୍ତି, ଆପଣ ନିଜେ ଯାଆନ୍ତୁ। ମୁଁ ଆପଣଙ୍କୁ କହିଲି, ଯାହା ପ୍ରୋସେସ୍ କହିଲି ଫଲୋ କରନ୍ତୁ। ହୁଏତ ସେମାନେ କନସିଡର କଲେ ଆପଣ କ୍ୱାଲିଫାଏ କରିଯିବେ। ସବୁବେଳେ ପିଲାଙ୍କ ସହ ଠିଆ ହେଇଛି, ଠିଆ ହେଇଥିଲି, ଆଗକୁ ବି ଠିଆ ହଉଥିବି ସମସ୍ୟା ଯୋଉଠି ଆସିଲା। କିନ୍ତୁ ଏଇ ଯୋଉ ହରିଲୁଟର ମନୋବୃତ୍ତି ରହିଛି ବିଏସଇର ଆଉ ଏସଏମଇର, ଏଇଟା ଆଜ୍ଞା କାହିଁ ହଜମ ହଉନି, ହଜମ ହେଇପାରିବନି। ଠିକ ଅଛି, ସେଥିପାଇଁ ଆଜି ଆପଣଙ୍କ ସାମ୍ନାରେ ଏ ଜିନିଷ ଉପସ୍ଥାପନ କଲି। ଆଶା କରିବି ଯେତିକି ଜଣ କ୍ୱାଲିଫାଏ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ବଧାଇ, କଂଗ୍ରାଚୁଲେସନ୍ସ। ଆଣ୍ଡ ଯେଉଁମାନେ କ୍ୱାଲିଫାଏ କରିପାରିନାହାନ୍ତି, ସେମାନେ ଆଇଦର ପେପର 1 କ୍ୱାଲିଫାଏ ଅଛି ଅର୍ ପେପର 2 କ୍ୱାଲିଫାଏ ଅଛି କେତେ ପିଲାମାନଙ୍କର, ସେମାନେ ଗୋଟେ ପାଇଁ ଜେଟି ପାଇଁ ପ୍ରସ୍ତୁତ ଆରମ୍ଭ କରିଦେବେ। ଆଉ ଯେଉଁମାନଙ୍କର କୌଣସିଟି କ୍ୱାଲିଫାଏ ନାହିଁ ଆଉ ଆପଣଙ୍କର ପାଖାପାଖି ଆପଣଙ୍କର 85, 86, 87 ଛୁଁ ନାହିଁ, ସେମାନଙ୍କ କ'ଣ କରିବି? ନେକ୍ସଟ ପ୍ରିପାରେସନ୍ କରନ୍ତୁ ଓଟିଇଟିର। ନେକ୍ସଟ ଆପଣଙ୍କ ଜେଟି ସେକେଣ୍ଡ ଫେଜ୍ ଆସିଲେ ଆପଣ ହେଲ୍ପଫୁଲ୍ ହେଇପାରିବ। ତେବେ ଆଜି ଭିଡ଼ିଓ ଶେଷ କରିବା, ପୁଣି ଆପଣ ଦେଖା ହବ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।